ଚିତ୍ରକୋଣ୍ଡା ଡମ ସମାଜ ପକ୍ଷରୁ ଆଦିବାସୀ ମାନ୍ୟତା ଦାବିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଡମ ସମାଜ ପକ୍ଷରୁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଆଜି ଶ୍ରୀ ରଘୁବୀର ଖରାଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ବହୁ ସଂଖ୍ୟାରେ ଡମ ସମାଜର ଜନସାଧାରଣ ଉପସ୍ଥିତ ରହି ଉକ୍ତ ବୈଠକ କରିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଥିବା ଡମ ସମାଜକୁ ଆଦିବାସୀ ମାନ୍ୟତା ଦାବିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଯେହେତୁ ମାଲକାନଗିରି ଜିଲ୍ଲାରେ ଥିବା ଡମ ସମାଜ ଅନେକ ଦିନରୁ ଆଦିବାସୀ ମାନ୍ୟତା ଦାବିରେ ସରକାରଙ୍କୁ ଅନୁରୋଧ କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବାରୁ ଆଗାମୀ ଦିନରେ ଡମ ସମାଜକୁ ଆଦିବାସୀ ମାନ୍ୟତା ନଦେଲେ ସମସ୍ତ ଡମ ସମାଜ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରିବା ନିମନ୍ତେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିବା ଶ୍ରୀ ରଘୁବୀର ଖରା ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ବଙ୍ଗୀୟ ଲୋକ ସବୁ ହରିଜନ ନାମରେ ସମସ୍ତ ସରକାରୀ ସୁବିଧା ଦିଆଯାଉଛି, କିନ୍ତୁ ଜିଲ୍ଲାରେ ଆଦିମ ଜନଜାତି ଭାବରେ ପୂର୍ବପୁରୁଷ କାଳରୁ ବସବାସ କରୁଥିବା ଡମ ସମାଜ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଜିଲ୍ଲାର ବସବାସ କରୁଥିବା ଡମ ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ମାନ୍ୟତା ଦିଆଯାଉ ବୋଲି ବୈଠକରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଉକ୍ତ ବୈଠକରେ ପଣସପୁଟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ ସଭାପତିତ୍ୱ କରିଥିବା ବେଳେ ବୁଦୁ ଶୁକ୍ରୀ, ସଞ୍ଜିତ ଖେମୁଣ୍ଡୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।